ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ପିଙ୍କି ରାଣୀ ଆପଣମାନଙ୍କୁ welcome କରୁଛି ମୋର ପିଙ୍କି ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍ ଆଉ ମୋ ଚ୍ୟାନେଲର ବି ଫାଷ୍ଟ ବ୍ଲଗ୍। ଆଉ ମୁଁ ମିନି ବ୍ଲଗ୍ ବନାଏ, ବଟ୍ ଲଙ୍ଗ୍ ବ୍ଲଗ୍ ବନେଇ ନଥିଲି। ଭାବିଥିଲି 1 ଜାନୁଆରୀ 2025ରେ ମୋର ଫାଷ୍ଟ ବ୍ଲଗ୍ ଆଣିବି, ବଟ୍ ଥଣ୍ଡା, ଜ୍ୱର ଏମିତି କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ମୋର ଫାଷ୍ଟ ବ୍ଲଗ୍ଟି କରିପାରିନଥିଲି କି ଆଉଟଡୋର୍କୁ ବି ଯାଇପାରିନଥିଲି। ବଟ୍ ଏବେ ମୋର ଦେହ ଟିକେ ଭଲ ଅଛି ଆଉ ତ ସେଇଥିପାଇଁ ମୁଁ ଭାବିଲି ଆଜି ଚାଲ, ନ୍ୟୁ ଇୟର୍ ତ ମୁଁ କୁଆଡ଼େ ବି ଯାଇନଥିଲି, ତ ଭାବିଲି ନ୍ୟୁ ଇୟର୍ ପାଇଁ ଆଜି ମନ୍ଦିରକୁ ଯିବି। ଆଉ ପ୍ରଥମ ମୁଁ ଡିସାଇଡ଼୍ କରିଥିଲି କି ପ୍ରଥମେ ଆମ ଗାଁ ଜଗନ୍ନାଥ ମନ୍ଦିରକୁ ଯିବି, ଦେନ୍ ସେଇଠୁ କଙ୍କଣଦେଇ ପୀଠକୁ ଯିବି। ତାପରେ ସେଇଠୁ କଙ୍କଣଦେଇ ପୀଠରୁ ରିଟର୍ଣ୍ଣ ଆସି ସାରିଲା ପରେ ଘରେ ଖିଆପିଆ ସାରିକି ଫ୍ରେଶ୍ ହେଇକିରି ପୁଣି ଶନିଦେବ ମନ୍ଦିରକୁ। ସୋ ଚାଲନ୍ତୁ ଦେଖିବା କଙ୍କଣଦେଇ ମନ୍ଦିର ଦେଖିବାକୁ କେମିତି ଆଉ ଶନିଦେବଙ୍କ ମନ୍ଦିର ବି ଦେଖିବାକୁ କେମିତି। ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କରିଦେବେ ପ୍ଲିଜ୍। ସୋ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ମୋର ପୁରା ଲୁକ୍ଟା ଥିଲା ଏମିତି।
ମୁଁ ଆଉ ମୋ ବାବା ପ୍ରଥମେ ଆମ ଗାଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ ଆଉ ସେଇଠି ନା ବହୁତ ଗହଳି ଥିଲେ। ଆଉ ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆଉ କେଉଁ ଟାଇପ୍ର ଗହଳି ଥିଲେ। ଆଉ ସେଇଠୁ ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଭଲରେ ଭଲରେ ସାରିକି ପୁଣି ବାହାରି ପଡ଼ିଥିଲୁ ମା କଙ୍କଣ
ଆଉ କଙ୍କଣଦେଇ ମନ୍ଦିରକୁ ଯିବା ପାଇଁ ମୁଁ ମୋ ସାଙ୍ଗ ପିଲାକୁ ଡାକିଥିଲି ଆଉ ତା ସହିତ ମୋ ବାବା ଆଉ ମୁଁ ଦୁଇ ଜଣ ଯାକ, ସରି, ତିନି ଜଣ ଯାକ ବାହାରି ପଡ଼ିଥିଲୁ ମା କଙ୍କଣଦେଇ ପୀଠକୁ ଯିବା ପାଇଁ।
ଆମେ ଏବେ କଙ୍କଣଦେଇ ମନ୍ଦିରରୁ ରିଟର୍ଣ୍ଣ ଆସିଛୁ ଭାରି। ଆଉ ଆସିକି ପୁଣି ଘରେ କିଛି ଖାଇକି ଫ୍ରେଶ୍ ହେଇକିରି ପୁଣି ଶନିଦେବ ମନ୍ଦିରକୁ ଯିବୁ। ବଟ୍ ମୋର ଟିକେ ମନ ଦୁଃଖ ଅଛି, କାହିଁକିନା ସେ କଙ୍କଣଦେବୀ ମନ୍ଦିରକୁ ମୁଁ ପ୍ରାୟ ଫାର୍ଷ୍ଟ ଟାଇମ୍ ହିଁ ଯାଇଛି ଆଉ ସେଇଠିର ପରିବେଶ ମୋତେ ବହୁତ ହିଁ ଭଲ ଲାଗିଲା। ମୋତେ ଇଚ୍ଛା ହେଉଥିଲା ଆହୁରି ଘଣ୍ଟାଏ କି 2 ଘଣ୍ଟା ସେଇଠି ରହିବାକୁ, ବଟ୍ କ'ଣ କରିବି, ଘରେ ପ୍ଲାନିଂ ହେଇଥିଲା ଶନିଦେବ ମନ୍ଦିରକୁ ପୁଣି ଯିବାକୁ, ତ ଆସିଲି। ଛାଡ଼ନ୍ତୁ, ଆଉ କେବେ ନେକ୍ସଟ ଟାଇମ୍ ଯିବି। ଆଉ ଶନିଦେବ ମନ୍ଦିରକୁ ଯିବାକୁ ନା ମୁଁ ବହୁତ ହିଁ ଏକ୍ସାଇଟ୍ ଅଛି, କାହିଁକିନା ଆମ ଘରର ପ୍ରାୟ ସମସ୍ତେ, ମୋ ମମି, ମୋ ବାବା ଆଉ ମୋ ବଡ଼ ଭାଇ ପିଣ୍ଟୁ, ସେମାନେ ଯାଇକିନା ବୁଲିକି ପଳେଇ ଆସିଲେଣି। ମୁଁ ସେଇ ସମୟରେ କ'ଣ ନାହିଁ କ'ଣ ପ୍ରୋବ୍ଲେମ୍ ରହିଯାଉଥିଲା, ଯାଇକି ଆସିପାରୁନଥିଲି। ସୋ ମୁଁ ଆଉ ମୋ ସାନ ଭାଇ ଆମେ ଦୁଇ ଜଣ ସେଇ ମନ୍ଦିରକୁ କେବେ ବି ଯାଇନୁ। ସେଇଥିପାଇଁ ଆମେ ଭାବିଲୁ ନ୍ୟୁ ଇୟର୍ ତ ମନ୍ଦିର କୁଆଡ଼େ ଯାଇନୁ, ତ ଭାବିଲୁ ପ୍ରଥମେ କଙ୍କଣଦେଇ ମନ୍ଦିରକୁ ଯିବୁ, ତାପରେ ଶନିଦେବ ମନ୍ଦିର ଯିବୁ। ସେଟ୍ ଆମେ ଦୁଇ ଜଣ ଖାଇକି ଫ୍ରେଶ୍ ହେଇକିରି ପୁଣି ବାହାରି ପଡ଼ିବୁ ଶନିଦେବ ମନ୍ଦିରକୁ।
ଆଉ ମୁଁ ଏଇଠୁ ଷ୍ଟାଇଲ୍ ମାରିକି ବାହାରି ପଡ଼ିଲି ଶନିଦେବ ମନ୍ଦିରକୁ ଯିବାକୁ। ଆଉ ମୋ ସହିତ ମୋ ସାଙ୍ଗ ପିଲା ଆଉ ମୋ ସାନ ଭାଇ ଯାଉଛି। ଆଉ ବାଟରେ ଗଲାରୁ କି ଖରା, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ବଟ୍ ଏବେ ଯେହେତୁ ଶୀତ ଦିନ ଚାଲିଛି, ଦେହକୁ ଟିକେ ଖରା ବାଜିଲେ ଭଲ ଲାଗୁଛି।
ଶନିଦେବଙ୍କ ଦର୍ଶନ ପରେ ଆମେ ବାହାରି ପଡ଼ିଥିଲୁ ମହାବୀରଙ୍କ ଷ୍ଟାଚୁ ଦେଖିବାକୁ। ଆଉ ସେଇଠି ବୁଲାବୁଲି କରି ଆମେ ପୁଣି ବାହାରି ପଡ଼ିଥିଲୁ ଶିବ ମନ୍ଦିରକୁ ଯିବା ପାଇଁ। ଆଉ ଶିବ ମନ୍ଦିରରେ ଯିବା ରାସ୍ତାରେ ସେଇଠି ନା ବହୁତ ସାରା ଜିନିଷ ବିକା ହେଉଥିଲା। ଆଉ ଆପଣମାନେ ବିଶ୍ୱାସ କରିବନି, ବାହାରେ ଆମେ ଲୋକାଲ ମାର୍କେଟରେ କିମ୍ବା କେଉଁ ଅନ୍ୟ ସପ୍ରେ ଯେଉଁ ଜିନିଷ ଗୁଡ଼ିକ ଆମେ 70 ଟଙ୍କା, 80 ଟଙ୍କା, 50 ଟଙ୍କାରେ ଆଣୁଛୁ ନା, ଏଇଠି ସେଇ ସବୁ ଜିନିଷ ମାତ୍ର 10 ଟଙ୍କାରେ ମିଳୁଛି। ଆପଣମାନେ ବି ଥରେ ଆସନ୍ତୁ ଶନିଦେବ ମନ୍ଦିରକୁ ଆଉ ଦେଖନ୍ତୁ, ସେଇଠି ବହୁତ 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 ଶସ୍ତା ଜିନିଷ ଗୁଡ଼ିକ ମିଳୁଛି। ମୁଁ ତ ଘର ପାଇଁ ବହୁତ କିଛି ଜିନିଷ ନେଇଥିଲି, ଆପଣମାନେ ବି ଥରେ ଆସନ୍ତୁ। ସେଇଠୁ ଆମେ ଚାଲୁ ଶିବ ମନ୍ଦିର। ପ୍ରଭୁ ଶିବଙ୍କ ଦର୍ଶନ ସରିଲା ପରେ ଆମେ ପଳେଇଥିଲୁ ପ୍ରସାଦ ପଡ଼ିଆକୁ ପ୍ରସାଦ ସେବନ କରିବା ପାଇଁ। ଆଉ ସେଇଠି ଶନିଦେବଙ୍କର ଆଳତି ମଧ୍ୟ ଆମେ କରିଲୁ। ଆଉ ସେଇ ପ୍ରସାଦ ପଡ଼ିଆରେ ନା ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି ପ୍ରସାଦ ସେବନ କରିବା ପାଇଁ, କାହିଁକି ନା ସେଇଠି ଦିନକୁ ପ୍ରାୟ 2ରୁ 3 ହଜାର ଲୋକ ଖାଇବାକୁ ଯାଆନ୍ତି। ବେଳେବେଳେ 4ରୁ 5 ହଜାର ବି ଲୋକ ହୁଅନ୍ତି। ଆଉ ସେଇଠିର ଗୋଟେ ରୁଲ୍ ମୋତେ ବହୁତ ହି ଭଲ ଲାଗିଲା। ସେଇଠି ଯେତେ ବି ଲୋକ ରହୁଛନ୍ତି ନା, ସମସ୍ତେ ଏକା ସାଙ୍ଗରେ ବସନ୍ତି ଆଉ ଏକା ସାଙ୍ଗରେ ଖାଆନ୍ତି ଆଉ ଏକା ସାଙ୍ଗରେ ଉଠନ୍ତି। ଘଣ୍ଟ ବଜି ସାରିଲା ପରେ ହିଁ ସମସ୍ତେ ଖିଆ ଆରମ୍ଭ କରନ୍ତି ଆଉ ଘଣ୍ଟ ବାଜି ସାରିଲା ପରେ ହିଁ ସମସ୍ତେ ଖାଇକିରି ନିଜ ଜାଗାରୁ ଉଠନ୍ତି। ମୋତେ ସେଇଠିର ଏଇ ରୁଲ୍ଟି ନା ବହୁତ ହିଁ ଭଲ ଲାଗିଲା। ଆଉ ସେଇଠୁ ଆମେ ପ୍ରସାଦ ସାରିକି ଘରକୁ ଯିବା ପାଇଁ ବାହାରିଲୁ। ଆଉ ଘରକୁ ଆସିଲା ବେଳକୁ ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଜି ଦିନ ସାରା ପୁରା ବୁଲାବୁଲି କରିସାରିଲା ପରେ ଘରକୁ ଆସିଲା ବେଳେ ପୁରା 7ଟା ହେଲାଣି। ତ ଆଜି ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ତ ଆଜିର ଭିଡ଼ିଓକୁ ମୁଁ ବେଶୀ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।